ସମସ୍ତଙ୍କୁ ନମସ୍କାର। ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆରମ୍ଭରୁ ତପସ୍ୱିନୀ କାବ୍ୟରୁ ପଦେ। ମଙ୍ଗଳେ ଇଲା ଉଷା ବିକଚୋରା ଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳ କଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ଏହା ଉଦ୍ଧୃତ ରଙ୍ଗାଜୀବ ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟରୁ। ଆଜି ପବିତ୍ର ଶ୍ରାବଣ ପୂର୍ଣ୍ଣିମା, ପୁଣି ପବିତ୍ର ରକ୍ଷାବନ୍ଧନ, କବି ମେହେରଙ୍କର ଜନ୍ମତିଥି। ଏଣୁ ଏହି ଶୁଭ ଅବସରରେ ମୋର କବିତା ତୁମ ଶୁଭ ଜନ୍ମତିଥିରେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଯାଉଛି। କବିତାର ଶୀର୍ଷକ ତୁମ ଶୁଭ ଜନ୍ମତିଥିରେ। ଅପୂର୍ବ କାବ୍ୟିକ ଭାବନାର ଲହରୀ ଭିତରେ, ଅପୂର୍ବ କାବ୍ୟିକ ଭାବନାର ଲହରୀ ଭିତରେ ଗୋଟିକ ପରେ ଗୋଟିଏ ବାଢ଼ିଥିଲ ସାରସ୍ୱତ ଅର୍ଘ୍ୟଥାଳି। ଗୋଟିକ ପରେ ଗୋଟିଏ ବାଢ଼ିଥିଲ ସାରସ୍ୱତ ଅର୍ଘ୍ୟଥାଳି। ସୁମଧୁର କଣ୍ଠରେ ସମୀର ଗାଉଥିଲା, ସୁମଧୁର କଣ୍ଠରେ ସମୀର ଗାଉଥିଲା ଭ୍ରମଣର ବୀଣା ନିନାଦରେ ମଙ୍ଗଳ ଲଗନେ ଉଷା ଆସିଥିଲା ତପସ୍ୱିନୀକୁ ପାଖକୁ। ଭ୍ରମରର ବୀଣା ନିନାଦରେ, ଭ୍ରମରର ବୀଣା ନିନାଦରେ ମଙ୍ଗଳ ଲଗନେ ଉଷା ଆସିଥିଲା ତପସ୍ୱିନୀ ପାଖକୁ। ଭାସି ଆସିଥିଲା ଦିନେ ପ୍ରଣୟ ବଲ୍ଲରୀ ଗହଣୁ ରସରତ୍ନାକର, କୀଚକ ବଧ, ଇନ୍ଦୁମତୀ, ଅହଲ୍ୟାସ୍ତବ, କୃଷକ ସଙ୍ଗୀତ ଆଦି ତୁମ ଲେଖନୀରୁ। ହେ ସ୍ରଷ୍ଟା ପ୍ରକୃତି କବି, ହେ ସ୍ରଷ୍ଟା ପ୍ରକୃତି କବି, ତୁମକୁ କୋଟି ପ୍ରଣାମ, ତୁମକୁ କୋଟି ପ୍ରଣାମ, ତୁମକୁ କୋଟି ପ୍ରଣାମ। ତୁମେ ବାଣୀପୁତ୍ର, ତୁମେ ବାଣୀପୁତ୍ର ହେ ମେହେର କବି, ମୋ ଅନ୍ତର ବୀଣା ଝଙ୍କାରଇ, ମୋ ଅନ୍ତର ବୀଣା ଝଙ୍କାରଇ, ମନ ମୋର ହୁଅଇ ଅସ୍ଥିର, ଦେବି କିବା ଉପହାର ତୁମ ଶୁଭ ଜନ୍ମତିଥିରେ। ନାହିଁ କିଛି ବନ୍ଦନା କରିବି କିପରି ହେ ଅମ୍ଳାନ ଜ୍ୟୋତିଷ୍କ, ହେ ଅମ୍ଳାନ ଜ୍ୟୋତିଷ୍କ, ତୁମେ ତ ମୋ ପୂଜାର ବହୁ ଉର୍ଦ୍ଧ୍ୱରେ। ହେ ଅମ୍ଳାନ ଜ୍ୟୋତିଷ୍କ, ତୁମେ ତ ମୋ ପୂଜାର ବହୁ ଉର୍ଦ୍ଧ୍ୱରେ। ଖାଲି ତବ ସୁବାଶିଷ ଲଭି ସତ୍ୟ ପ୍ରେମ ଜ୍ଞାନେ ଉଦ୍ବୁଦ୍ଧ ହେବାକୁ, ଖାଲି ତବ ସୁଭାଶିଷ ଲଭି ସତ୍ୟ ପ୍ରେମ ଜ୍ଞାନେ ଉଦ୍ବୁଦ୍ଧ ହେବାକୁ ଏ ମଥା ନତ କରେ ତବ ଯୁଗଳ ଚରଣେ, ଏ ମଥା ନତ କରେ ତବ ଯୁଗଳ ଚରଣେ। ସମସ୍ତଙ୍କୁ ଧନ୍ୟବାଦ।